ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀକୁ ପୂଜା କରାଯାଏ, ଯେଉଁଠି ନାରୀର ପୂଜା ହୁଏ, ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ସେଠି ଈଶ୍ୱର ବାସ କରନ୍ତି। ଶାସ୍ତ୍ର ପୁଣି କହିଲେ, ଦକ୍ଷିଣଂ ବିରୂପାମପି ସ୍ତ୍ରିୟଂ ଭୂଷୟତି ସୁରୂପାମପି ଅଦାକ୍ଷିଣଂ ଦୂଷୟତି। ଅର୍ଥାତ୍ ଶାଳୀନତା ଅସୁନ୍ଦର ସ୍ତ୍ରୀକୁ ସୁନ୍ଦର କରିଦିଏ, ଅଶାଳୀନତା ସୁନ୍ଦର ସ୍ତ୍ରୀକୁ ଅସୁନ୍ଦର କରିଦିଏ। ଅତଃ ସ୍ତ୍ରୀ ପାଖରେ ସବୁଠୁ ଯେଉଁ ସୁନ୍ଦର ଗୁଣଟି, ତାହା ହେଲା ଶାଳୀନତା। ଯଦି ତାହା ବାସ କରୁଛି, ସେ ପୃଥିବୀର ସବୁଠୁ ସୁନ୍ଦର ସ୍ତ୍ରୀ ଆଉ ଭଲ ପତ୍ନୀ, ଭଲ ଭଉଣୀ, ବାକି ତା ପାଖରେ ଯେତେ ପ୍ରକାର ଚରିତ୍ର ଅଛି ସେ ସବୁକୁ ନିଭେଇ ପାରିବ। ବାକି ସ୍ତ୍ରୀୟା ଆଶସ୍ୟ ମନଃ। ଅତଃ ଆପଣ ସବୁଠି ରାଜ କରିପାରିବେ, ଗୋଟେ ସ୍ତ୍ରୀର ମନରେ ରାଜ କରିବା ଏତେ ସହଜ କଥା ନୁହେଁ, କାରଣ ସେ ସବୁ କରିପାରେ। ଯଦି ସତରେ ସେ ଆପଣଙ୍କୁ ଭଲ ପାଏନି, ସତରେ ଆପଣଙ୍କୁ ବିଶ୍ୱାସ କରେନି, ତେବେ ତା ମନରେ ଆପଣ ରାଜ କରିପାରିବେନି। ଶାସ୍ତ୍ର ପୁଣି କହିଲେ, ପୂଜନୀୟା ମହାଭାଗା ପୁଣ୍ୟଶ୍ଚ ଗୃହଦୀପ୍ତୟ ସ୍ତ୍ରୀୟ ଶ୍ରିୟୋ ଗୃହଯୁକ୍ତୋ ତସ୍ମାଦ୍ରକ୍ଷା ବିଶେଷତଃ। ଅତଃ ସ୍ତ୍ରୀଟିଏ ପୂଜନୀୟା, ସ୍ତ୍ରୀଟିଏ ପୁଣ୍ୟ ପ୍ରଦାୟକ, ସ୍ତ୍ରୀ ହେଉଛି ପରମ ଭାଗ୍ୟଶାଳିନୀ, ସ୍ତ୍ରୀ ହେଉଛନ୍ତି ପୁଣ୍ୟମୟୀ, ସୌଭାଗ୍ୟକାରିଣୀ। କିନ୍ତୁ ଯଦି ସ୍ୱାମୀଟିଏ ଘରେ ପଶିଲା ବେଳକୁ ସ୍ତ୍ରୀଟିଏ ଏତେ ବଡ଼ ପାଟିରେ ଚିଲଉଥିବ, ତମାମ ଦିନ ଖଟିକି ସ୍ୱାମୀଟିଏ ଘରକୁ ଆସିଲା ବେଳକୁ ସ୍ତ୍ରୀଟିଏ ଲମ୍ବ ହୋଇ ଶୋଇଥିବ ଆଉ କହୁଥିବ, ମୁଁ ଉଠିପାରିବିନି, ତମେ ହାତରେ ବାଢ଼ିକି ଖାଇଦେଉନ। ସ୍ୱାମୀ କହୁଥିବ, ମୋତେ ଟିକେ ଏଇଟା ଖାଇବାକୁ ଇଚ୍ଛା ହେଉଛି, ଠିକ୍ ଅଛି, ହୋଟେଲରେ ମିଳିବ, ଆପଣ ଖାଇଦିଅନ୍ତୁ। କିନ୍ତୁ ଯେତେବେଳେ କ'ଣ ଗୋଟେ ଭଲ ଶାଢ଼ୀ, ଭଲ ଗହଣା ଆବଶ୍ୟକ ପଡ଼ିଥିବ, ଇଚ୍ଛା ନଥିଲେ ବି ନ ତିଣ ସାତ ଭଜା କରି ରାନ୍ଧି ଦେଉଥିବ। ସେମିତି ପତିପତ୍ନୀର ସମ୍ପର୍କ କେମିତି ହେବ? ଜୀବନ ଗାଡ଼ିର ଦୁଇଟି ଚକ, ଦୁଇଟି ଚକ ଭଲ ରହିବା ଦରକାର। ଦୁଇଟି ଚକରେ ପ୍ରେସର, ପବନ, ହାୱା, ପମ୍ପ ଠିକ୍ ରହିଲେ ଦୁଇ ଜଣଙ୍କ ଭିତରେ ବୁଝାମଣା ବଢ଼ିଆ ରହିବ। ଏ ଦିବ୍ୟଚନ୍ଦ୍ରଙ୍କୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 29 ଜୁନ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ଶୁକ୍ଳପକ୍ଷ ଚତୁର୍ଥୀ ଦିବା 9ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ଭୋଗ ହେବେ। ବାର ରବିବାର, ନକ୍ଷତ୍ର ଶ୍ଲେଷା, ପ୍ରାତଃ 6ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ମଘା ଭୋଗ ହେବେ। ଆଜି ଚନ୍ଦ୍ରମା ରହିବେ କର୍କଟ ରାଶିରେ, ପ୍ରାତଃ 6ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିକୁ ଯିବେ। ସୂର୍ଯ୍ୟ ନକ୍ଷତ୍ର ଆଦ୍ରା ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଜି ଯୋଗିନୀଙ୍କର ବାସ ନୈଋତ୍ୟ କୋଣରେ, ଦିବା 9ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି ପ୍ରାତଃ 6ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 33 ମିନିଟ୍ରୁ ଉଷା 4ଟା 21 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍ରୁ ଦିବା 12ଟା 15 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ତେବେ ରାହୁକାଳ ସନ୍ଧ୍ୟା 4ଟା 48 ମିନିଟ୍ରୁ ସନ୍ଧ୍ୟା 6ଟା 27 ମିନିଟ୍, ଗୁଳିକା କାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 6ଟା 48 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 48 ମିନିଟ୍ରୁ ଦିବା 1ଟା 28 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି କାର୍ଡ଼ ଆସୁଛନ୍ତି King of Wands, Ten of Pentacles, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସୁଖ ଦାମ୍ପତ୍ୟ ଜୀବନର ସୁନ୍ଦର ସୁନ୍ଦର ଚିତ୍ରଟିଏ ଦେଖାଯାଏ, ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିଛି ସ୍ୱପ୍ନ ସଫଳ ହେଲା ଭଳି ଲାଗିବ। ଆଜି ଈଶ୍ୱରଙ୍କ ପ୍ରତି ଆପଣ ଡିପଲି ଥ୍ୟାଙ୍କଫୁଲ୍ ରହିବେ। ଆଜି ଦିନ ଆପଣଙ୍କ ପାଇଁ ୟୁନିଭର୍ସର ଗୋଟେ ଗୁଡ୍ ମେସେଜ୍ ଆପଣଙ୍କୁ ମିଳିବ। ଆଜିର ଦିନରେ ଭୂମି ପ୍ରାପ୍ତି, ନିର୍ମାଣର ଯୋଗ ରହିଛନ୍ତି। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆପଣ ନିଜର ଭବିଷ୍ୟତର ଜୀବନ ସହିତ ଆଜି ସାମ୍ନାସାମ୍ନି ହୋଇପାରନ୍ତି। ଆର୍ଥିକ ଦିଗରେ ବିକାଶ ଘଟିବ, ଭଲ ଖାଇବାକୁ ମିଳିବ, ବୁଲାବୁଲିରେ ସମୟ ଯିବ।
ଆଜି ଦିନରେ ଘର ବାହୁଡ଼ାର ଦିନ ହୋଇପାରେ। ମାନେ ଦୀର୍ଘ ଦିନର ଯାତ୍ରା ସାରି ଆପଣ ଯେମିତି ଘରକୁ ବାହୁଡ଼ୁଛନ୍ତି, ଆପଣାର ମଣିଷମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କ ଭିତରେ ଗୋଟେ ଉତାବଲାପନ ତିଆରି ହେଉଛି ଯେ ମୁଁ କେମିତି ପହଞ୍ଚିବି, କେମିତି କ'ଣ ନିଷ୍ପତ୍ତି ନେବି, ସେ ସମ୍ପର୍କରେ ଆପଣ ବହୁତ କିଛି ଭାବୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ସମୃଦ୍ଧି ଆଣିବ। ପ୍ରତିକାର ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Strength, Ace of Swords, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜର ଡିସିସନରେ ଆପଣ ଭାରି ସ୍ଥିର ଅଛନ୍ତି ଏବଂ ସେଇଥିରେ ଆପଣ ସଫଳ ବି ହେଉଛନ୍ତି। ଲଜିକାଲି ପ୍ରତିଟି କଥାକୁ ବୁଝିକିରି ଆପଣ କାର୍ଯ୍ୟ ବି କରୁଛନ୍ତି। ପ୍ରତିଟି ଡିଫିକଲ୍ଟ ସିଚୁଏସନ୍ରୁ ନିଜକୁ ବାହାରକୁ ଆଣି ଆପଣ କିଛି ଭଲ ନିଷ୍ପତ୍ତି ଆଡ଼କୁ ବି ଯାଉଛନ୍ତି। କିଛି ପଜଲ୍ସ, କିଛି କଥାକୁ ଆପଣ ସଲ୍ଭ କରିବାରେ ସଫଳ ହେଉଛନ୍ତି। ଆଜିର ଦିନରେ ଆପଣ ପୁରା କ୍ଲିଅର ଭାବରେ କୌଣସି କଥାକୁ ବୁଝିକି ଆଗକୁ ନିଷ୍ପତ୍ତି ବି ନେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖଟିଏ ପ୍ରଦାନ କରିବ, କର୍ମ ସୁଖଟିଏ ପ୍ରଦାନ କରିବ। ଆଜି ଆପଣ ଦକ୍ଷତାର ବିକାଶ ବି ହେବ। ଆଜିର ଦିନ ଆପଣ ନିହାତି ଭାବରେ କିଛି ଭଲ ସୁଯୋଗ ମଧ୍ୟ ପାଉଛନ୍ତି ନିଜ ଜୀବନଶୈଳୀ ଆଡ଼କୁ। ଆଜି ନିଜ କ୍ୟାରିୟର ଉପରେ ଆପଣଙ୍କୁ କିନ୍ତୁ ଫୋକସ୍ କରିବାର ଆବଶ୍ୟକତା ଅଛି। ସବୁ ଭିତରେ ନିଜ କ୍ୟାରିୟରକୁ ଚିହ୍ନିବାର ଅଛି। ନିଜ କର୍ମ ଜୀବନ ଉପରେ ବହୁତ ବେଶୀ ଧ୍ୟାନ ଦେବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Empress, Two of Swords, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କଥା ହେଲା, ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି, ଧୀର ରହିବାର ଅଛି। ନିଜକୁ ଭଲ ପାଆନ୍ତୁ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଅଯଥାରେ ଏଣୁ ତେଣୁ ଜୋକ୍ କାହା ସହିତ କରନ୍ତୁ ନାହିଁ। ରିସ୍କଫୁଲ୍ ୱାର୍ଡ଼ କାହାକୁ କିଛି କୁହନ୍ତୁ ନାହିଁ। କାହାକୁ ଏମିତି ବି କଥା କୁହନ୍ତୁ ନାହିଁ ଯିଏ କାଲି ସକାଳେ ଆପଣଙ୍କ ସହିତ କଥା ହେବନି। କାରଣ ଆପଣଙ୍କର ଅତି ଅନ୍ତରଙ୍ଗ ପ୍ରିୟ ମଣିଷଟି ଆଜିର ଦିନରେ ହୁଏତ ଏମିତି କହିପାରେ ଯେ ମୋତେ ଆପଣଙ୍କୁ ଚିହ୍ନିବାର ନାହିଁ, ଜାଣିବାର ନାହିଁ, ଆପଣଙ୍କ ସହିତ ମିଶିବାର ବି ନାହିଁ। ତ ଆଜିର ଦିନରେ ଆପଣଙ୍କୁ ଗୁଡ୍ ଭାଇବ୍ ଦେବାର ଅଛି, ନିଜକୁ ସୁଶବ୍ଦମାନଙ୍କୁ କହିବାର ଅଛି। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ସମ୍ପର୍କର ଚୌହଦି ଟିକେ କୁହୁଡ଼ି କୁହୁଡ଼ି ଲାଗିବ, ନ ବୁଝିପାରିଲା ଭଳି ଲାଗିବ। ଅଥବା ଅନ୍ଧ ଭାବରେ ମିଛକୁ ବି ଗ୍ରହଣ କରନ୍ତୁ। ସମ୍ପର୍କକୁ ନିଜ ପାଖରେ ସାଇତି ରଖିବାର ଇଚ୍ଛାଟିଏ ରଖନ୍ତୁ। ଆଜିର ଦିନରେ ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହିତ ଆଗକୁ ବଢ଼ନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Pentacles, Six of Cups, Knight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ଟ୍ୟାଲେଣ୍ଟକୁ ଦେଖାଇବାରେ ଆପଣ ସଫଳ ହେବେ। ଆଜି କିଛି ଡୋନେସନରେ ଆପଣ ଭାରି ସୁଖ ମଣିବେ। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣ ନିଜର ଲକ୍ଷ୍ୟ ପଥକୁ ଆଗକୁ ବଢ଼ାଉଛନ୍ତି। ଆପଣ ସଫଳ ହେବେ, ଜିତିବେ, ଏ ବିଶ୍ୱାସ ଆପଣ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମୋଟିଭେଟ୍ କରିବ। କୌଣସି ଗୋଟେ ଦୂରଯାତ୍ରା ପାଇଁ, କିଛି ଗୋଟେ ଭଲ କାମ ପାଇଁ ଆପଣଙ୍କୁ ମୋଟିଭେଟ୍ କରିପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ଗୋଟେ ଗୁଡ୍ ମେସେଜ୍ ଆଜିର ଦିନରେ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଭଲ ଲାଇଫ୍ ପାର୍ଟନରଟିଏ ଆଣିକିରି ଦେବାର ସୁଯୋଗ ଦେବ। ମାନସିକ ସୁଖ ମିଳିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଭଲ ପିନ୍ଧିବେ। ଅନ୍ୟର ମନ କଥା ଜାଣିବାର ସୁଯୋଗ ମଧ୍ୟ ପାଇବେ। ପ୍ରତିକାର ଆପଣଙ୍କୁ ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣ ଆଜି ଗୋଟେ ଭଲ ଜୀବନ ଆଡ଼କୁ ବାଟ କଢ଼େଇ ନେଉଛନ୍ତି ନିଜକୁ। ଆପଣ କାହାକୁ ଗୋଟେ ପରିତ୍ୟାଗ କରୁଛନ୍ତି, କାହାକୁ ଗୋଟେ ଆପଣାଉଛନ୍ତି। ଅର୍ଥାତ୍ କିଛି ବନ୍ଧୁତ୍ୱରେ ଖଟାସ ଆସିପାରେ, କିଛି ବନ୍ଧୁତ୍ୱରେ ମିଠାପଣ ବି ଆପଣ ଅନୁଭବ କରିପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ ଫ୍ୟାମିଲି ମେମ୍ବରଙ୍କ ସହିତ ଗୋଟେ ବ୍ଲେସଫୁଲ୍ ଡେ କାଟିବାର ସୁଯୋଗଟିଏ ଦେବ। ନିଜ ଲାଇଫକୁ ଗୋଟେ ଭଲ ଡ୍ରିମ୍ ଆଡ଼କୁ ଆପଣ ବାଟ କଢ଼େଇ ନେବେ। ନିଜ ଭିତରେ ଗୋଟେ ପରିବର୍ତ୍ତନର ମାହୋଲଟିଏ ତିଆରି କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଟାଇମ୍ ବିତେଇବାର ସୁଯୋଗ ପାଇବେ। ଆଜି ଆମେ କହିପାରିବା ଯେ ଆପଣ ଫାଷ୍ଟ ଲାଇଫ୍ ସହିତ କିଛି କନେକ୍ସନ୍ ଆଜି ଦିନରେ ଘଟିପାରେ। ଆପଣ କ'ଣ ଗୋଟେ ନୂଆ ଜୀବନଶୈଳୀ ଆଡ଼କୁ ବାଟ କଢ଼େଇବାକୁ, ନିଜକୁ ବାଟ କଢ଼େଇ ନେବାକୁ ସୁଯୋଗଟିଏ ଖୋଜୁଛନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। Knight of Wands, Nine of Pentacles, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ସୁକର୍ମର ସୁଫଳ ଆପଣ ଆଜିର ଦିନରେ ଅନୁଭବ କରିବେ। ନିଜ କର୍ମକୁ ସୁନ୍ଦର ଭାବରେ ସମ୍ପାଦନ କରିକି ଆପଣ ତାର ସଫଳତା ମଧ୍ୟ ପାଇବେ। ଆପଣ ଆଜିର ଦିନରେ ନିଜ କାମରେ ପ୍ରମୋସନ୍ ପାଉଛନ୍ତି ବା ଦରମା ବଢ଼ୁଛି ବା ସେ ସମ୍ପର୍କରେ କିଛି ଭଲ କଥା ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଆଜିର ଦିନରେ କିଛି ଲୋକଙ୍କର ଇଭିଲ୍ I, ଖରାପ ଦୃଷ୍ଟି ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନର ମାହୋଲ ଆପଣ ଦେଖିବାକୁ ପାଇବେ।
ନକାରାତ୍ମକ ଦୃଷ୍ଟି ଯୋଗ ପାଇଁ ଆପଣ ଛୋଟ ମୋଟ ହେଲ୍ଥ ଇସ୍ୟୁ ମଧ୍ୟ ଆସିପାରେ। ଆପଣଙ୍କୁ ଆବଶ୍ୟକତା ଅଛି କିଛି କାଳ ପରିଶ୍ରମରୁ ବିରତ ନେବାର ଅଛି, ନିଜକୁ ପରଖିବାର ଅଛି, କିଛି ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେବାର ଅଛି। ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କ ପାଖରେ କିଛି କାଳ କଟେଇ ପାରନ୍ତି। ବିରକ୍ତି ବୋଧକୁ ନିଜ ମନ ଭିତରୁ ବାହାର କରନ୍ତୁ। ସାମ୍ନାବାଲା ମଣିଷକୁ ଯେତିକି ବିଶ୍ୱାସ କରିବେ, ସେତିକି ଆଜି ଦିନଟି ଭାରି ଭଲରେ କଟିବ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି the Moon, Ace of Pentacles, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ମୌନତା ଆଚରଣ କରନ୍ତୁ ନାହିଁ। ସବୁ କଥାରେ ରିଆକ୍ଟିଭ୍ ହେବାକୁ ଚେଷ୍ଟା କରନ୍ତୁ। ପିନ୍ ଟୁ ପଏଣ୍ଟ ସବୁ କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଏତେ ବେପରୁଆ ଭାବରେ ଛାଡ଼ି ଦିଅନ୍ତୁନି। ଆପଣ ଅନ୍ୟମାନଙ୍କର ଆଡ଼ଭାଇସ୍ ଶୁଣନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। କିନ୍ତୁ ଯେଉଁ ଆଡ଼ଭାଇସ୍ ଗ୍ରହଣ କରିବା କଥା ନୁହେଁ, ସେ ଆଡ଼ଭାଇସ୍କୁ ଆପଣ ବିଲକୁଲ ବି ଗ୍ରହଣ କରନ୍ତୁ ନାହିଁ। ଆଜିର ଦିନରେ ଗୋଟେ କ୍ଲୋଜ୍ ଆଟେନସନ୍ ଆପଣଙ୍କର ନିଜର ମଣିଷ, ଆପଣାର ମଣିଷମାନଙ୍କ ପ୍ରତି ରଖିବାର ଅଛି। ସେମାନଙ୍କ ପ୍ରତି ବି ମୋର କିଛି କର୍ତ୍ତବ୍ୟ ଅଛି, ବିଚାର ବୋଧକୁ ନିଜ ଭିତରେ ରଖିବାର ଅଛି। ଆଜି ଦିନରେ କିଛି ଗୋଟେ ନୂଆ ବିଜନେସ୍ର ଷ୍ଟାର୍ଟ ଆପଣ କରିପାରନ୍ତି। ନୂଆ କିଛି ଆରମ୍ଭ ଆପଣଙ୍କ ଦ୍ୱାରା ହେଇପାରେ। ଆପଣଙ୍କ କର୍ମ ଜୀବନ ଭାରି ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। ଆପଣ ଗୋଟେ ବହୁତ ଜଲ୍ଦି ବୈବାହିକ ଜୀବନର ଅୟମାରମ୍ଭ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, the Lover strength। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ମାହୋଲଟିଏ ତିଆରି କରିବ। ନୂଆ କର୍ମ ଜୀବନର ଆରମ୍ଭର କଥା କୁହାଯାଇପାରେ। ଆପଣ ଗୋଟେ ଭ୍ୟାକେସନରେ ଦୂର ଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ସିଚୁଏସନ୍ରୁ ଗୁଡ୍ ସିଚୁଏସନ୍ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେଇପାରେ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଗଭୀର ବିଶ୍ୱାସ ବୋଧ ଆସିପାରେ। ପ୍ରଫେସନାଲି ଆପଣ ନିଜକୁ ପ୍ରୁଭ୍ କରିବାରେ ଭାରି ସଫଳ ହେବେ। ଗୋଟେ ନୂଆ ଫ୍ରେଣ୍ଡ, ଗୋଟେ ନୂଆ ଲଭ୍, ଗୋଟେ ନୂଆ ଆବଶ୍ୟକତାକୁ ଆପଣ ପାଇକି ଭାରି ଖୁସି ହେଇପାରନ୍ତି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଗୋଟେ ଭାରି ଭଲ ରହିବ। ଆପଣଙ୍କର ଫିଲିଙ୍ଗକୁ ଆପଣ ସମସ୍ତଙ୍କ ସହିତ ନିହାତି ଭାବେ ସେୟାର କରିବାରେ ସୁଖ ମଣିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ କିଛି ଭଲ ଅପସନ୍ ପାଉଛନ୍ତି ନିଜ କର୍ମ ଜୀବନକୁ ଆରମ୍ଭ କରିବା ପାଇଁ। ପ୍ରତିକାର, ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Two of Wands, Six of Swords, Ace of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ମନ, ହୃଦୟ ଏସବୁକୁ ଖୋଲା ରଖନ୍ତୁ। ନିଜ ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନିଅନ୍ତୁ। ଆମେ କହିପାରିବା ଆପଣଙ୍କର ଆବଶ୍ୟକତାକୁ ଆପଣ ନିଜେ ପୂର୍ଣ୍ଣ କରିବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଦରକାର। ଆପଣଙ୍କ ସୁକର୍ମର ସୁଫଳ ଆପଣଙ୍କୁ ଅନୁଭବ କରିବାର ଅଛି। ଆଜିର ଦିନରେ ଆପଣ ନିଜର ଲାଇଫ୍, ନିଜର ଜୀବନ ଉପରେ ଗୋଟେ ଫୋକସ୍ଟିଏ ରଖନ୍ତୁ। ଆଜିର ଦିନରେ ଆପଣ ସତ୍ୟାଶ୍ରୟୀ ହୁଅନ୍ତୁ। ନିଜ ଜୀବନକୁ ଗୋଟେ ଭଲ ଜୀବନଶୈଳୀ ସହିତ ବାଣ୍ଟିବାର ସୁଯୋଗଟିଏ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ। ନିଜ ଫ୍ୟାମିଲି ସହିତ ଆଜି ବହୁତ ଟାଇମ୍ ଆପଣ ସ୍ପେଣ୍ଡ କରିପାରନ୍ତି, ଯେଉଁ କଥାକୁ ଅନ୍ୟମାନେ ଅନେଇ ବସିଥିଲେ। କିଛି ଇମ୍ପୋର୍ଟାଣ୍ଟ ମେସେଜ୍, କିଛି ଇମ୍ପୋର୍ଟାଣ୍ଟ ସ୍ପିରିଚୁଆଲ୍ ମେସେଜ୍ ଆଜି ଦିନରେ ଆପଣ ପାଇପାରନ୍ତି, ଯେଉଁ କଥାରେ ଆପଣ ଆଶା ରଖିଥିଲେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଗୋଟେ ବ୍ଲେସଫୁଲ୍ ଡେଟ୍ ଈଶ୍ୱରଙ୍କ ଉପରେ ପାଇବେ। ଏବଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Eight of Swords, Eight of Cups, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କିଛି ମଣିଷ ଆପଣଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରିବେ। ଆପଣ କର୍ମ ଜୀବନକୁ ନିଜେ ହାତେଇ ନେବାକୁ ଚେଷ୍ଟା କରିବେ, ନିଚା ଦେଖାଇବାକୁ ଚେଷ୍ଟା କରିବେ। ଆଜି ସମ୍ପର୍କର କୌଣସି ଦିଗ ଆପଣଙ୍କ ପାଇଁ ଏତେ ବେଶୀ ବ୍ଲେସଫୁଲ୍ ରହିବନି। ଆଜିର ଦିନରେ ଆପଣ ପୁଣି ଗୋଟେ ବେଷ୍ଟ ଆଶା କରିକି କୌଣସି ଜାଗାକୁ ପରିତ୍ୟାଗ କରିପାରନ୍ତି। ଆପଣଙ୍କ ଭିତରେ କ୍ରୋଧର ଆଚରଣ ଆସିପାରେ। ତ ଆଜି ଦିନରେ ଆପଣ କିଛି ଅନହେଲ୍ଦି ସିଚୁଏସନ୍ରୁ ନିଜକୁ ମୁକ୍ତ କରନ୍ତୁ, ବାହାର କରିନିଅନ୍ତୁ। ସେଠି ଯୁଦ୍ଧ କରନ୍ତୁନି। ଯୁଦ୍ଧ ନକରି ନିଜକୁ ଓମିଟ୍ କରିଦେବା ବେଟର୍। କିଛି କାଳ ପରେ ପୁଣି ଥରେ ଆପଣଙ୍କୁ ଯେଉଁମାନେ ଆଭଏଡ଼ କରୁଥିଲେ, ସେଇମାନେ ହିଁ ଆପଣେଇ ନେବେ। ହେଲ୍ଥର ବି କେୟାର ନେବେ। ନିଜ କର୍ମ ଜୀବନ ଉପରେ ଗୋଟେ ସୁନ୍ଦର ଫୋକସ୍ଟି ଆପଣ ରଖିବେ। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ସବୁ ନେବାର ଅଛି। ଶତ୍ରୁମାନଙ୍କର ଶତ୍ରୁତ୍ୱକୁ ପ୍ରତିହିତ କରିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ତେବେ ମକର ରାଶିର, କୁମ୍ଭ ରାଶିର କଥା, କାର୍ଡ଼ ଆସୁଛନ୍ତି Eight of Wands, Eight of Cups, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନେକ କାମ ଆରମ୍ଭ କରିବେ। ସବୁଥିରେ ଆପଣଙ୍କୁ ସଫଳତା ତ ମିଳିବ, କିନ୍ତୁ କିଛି ବ୍ୟାଡ୍ ସିଚୁଏସନ୍ର ସାମ୍ନା ବି କରିପାରନ୍ତି। କିଛି ମଣିଷଙ୍କର ଅଜବ ଯୁକ୍ତି ଆଗରେ ନିଜକୁ ହାର ମନେଇ ପାରନ୍ତି। ଆଜି ଦିନରେ ଆପଣ ଯେମିତି ଚାହିଁ ନଥିଲେ, ଯେମିତି ଆଶା କରିନଥିଲେ, ସେମିତି କିଛି ମଣିଷମାନଙ୍କର ବିହେଭିଅର ଆପଣଙ୍କୁ ଆଘାତ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମ ଦୃଷ୍ଟିରୁ ସଫଳ ରହିବ, ସେତିକି ମାନସିକ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ସଫଳ ହେବାକୁ ପଡ଼ିବ।
ମନକୁ ଡିପ୍ରେସନ୍ ମୁକ୍ତ କରନ୍ତୁ, କୁଭାବନାକୁ ବାହାର କରିଦିଅନ୍ତୁ, କର୍ମ ଜୀବନ ଆଡ଼କୁ ଆପଣ ଅଗ୍ରସର ହୁଅନ୍ତୁ, ମାନସିକ ସୁଖକୁ ପାଥେୟ କରି ଆଗକୁ ବାଟ ଚାଲନ୍ତୁ, ତେବେ ଯାଇ ଦିନ ଗୁଡ଼ାକ ଆପଣଙ୍କ ପାଇଁ ବ୍ଲେସଫୁଲ୍ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର କାରଣ ହେବ। ପ୍ରତିକାର, ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶିର କଥା ଏବେ କାର୍ଡ଼ ଆସୁଛନ୍ତି Hierophant, Eight of Pentacles, Nine of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ପରେ ପୁଣି ଥରେ ନିଜ କାମ ସହିତ ନିଜକୁ ଜଡ଼ିତ କରିବାର ସୁଯୋଗ ଆପଣ ପାଇବେ। ଗୋଟେ ଲମ୍ବା ଭ୍ୟାକେସନ୍ ପରେ ଆଜି ପୁଣି ଥରେ ଆପଣ ନିଜ କାମ ଆଡ଼କୁ ଫେରୁଛନ୍ତି। କିଛି ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟୁଛନ୍ତି। ଆପଣଙ୍କୁ ଆପଣଙ୍କ ଜୀବନ ଭାରି ଭଲ ଲାଗୁଛି। ଆର୍ଥିକ ସୁଖବୋଧ ଭିତରେ ଆପଣ ଜୀବନକୁ ଅନୁଭବ କରୁଛନ୍ତି। ମାନସିକ ସୁଖ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଜୀବନର ଆନନ୍ଦ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ସୁଖବୋଧ ଏବଂ ସମ୍ମାନବୋଧ ଭିତରେ ଆପଣ ଜୀବନକୁ ମଧ୍ୟ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କର୍ମମୟ ଜୀବନର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ସପ୍ତାହକ 7 ଦିନ ଭିତରେ ଆପଣଙ୍କୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଯେତେବେଳେ ସନ୍ଧ୍ୟା ସମୟରେ ଆପଣ ଦୀପଟିଏ ଜାଳୁଛନ୍ତି, ତେବେ ସେ ଦୀପରେ ଆପଣ କିଛି ଗୋଲମରିଚ ପକାଇ ଦିଅନ୍ତୁ। ସୋମବାର, ଶନିବାର ଏବଂ ମଙ୍ଗଳବାର। ସୋମବାର ଦିନ ଆପଣ ଯେତେବେଳେ ଦୀପଟିଏ ଜାଳୁଛନ୍ତି, ସେଥିରେ କିଛି ଲବଙ୍ଗ ପକାଇ ଦିଅନ୍ତୁ। ଯେତେବେଳେ ଆପଣ ବୁଧବାର ଦିନ ଗୋଟେ ଦୀପ ଜାଳୁଛନ୍ତି, ସେଥିରେ କିଛି ଆପଣ ଗୁଜୁରାତି ପକାଇ ଦିଅନ୍ତୁ। ବାକି ଯେତେବେଳେ ଗୁରୁବାର ଦିନ ଆପଣ ଦୀପଟିଏ ଜାଳୁଛନ୍ତି, ଦୀପ ଜାଳିଲା ବେଳେ ସେଥିରେ ଟିକେ ହଳଦୀ ମିଶାଇ ଦିଅନ୍ତୁ। ଶୁକ୍ରବାର ଦିନ ଯେତେବେଳେ ଆପଣ ଦୀପଟିଏ ଜାଳୁଛନ୍ତି, ସେ ଦୀପରେ ଗୋଟିଏ ତେଜପତ୍ର ପକାଇ ଦିଅନ୍ତୁ। ଯଦି ଏମିତି ସବୁବେଳେ କରୁଛନ୍ତି, ତେବେ ଯଦି ଆପଣଙ୍କ ଘରେ ଋଣ ବାଧା ଅଛି, ସେ ଋଣ ବାଧାରୁ ମୁକ୍ତି ମିଳିବାର ମାର୍ଗ ଈଶ୍ୱରଙ୍କ କୃପାରୁ ଆପଣ ପାଇଯିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।